ପ୍ରଥା ଉଚ୍ଛେଦ କରିବା ଆମର ଦାବି। ଆରେ ଚୁକ୍ତି ପ୍ରଥା ଉଚ୍ଛେଦ କରିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମୁଁ ହେଉଛି ଦାମୋଦର ରାଉତ, ମିଳିତ ପ୍ରାଥମିକ ଶିକ୍ଷକ ସଂଘର ଆବାହକ। ଆଜିର କାର୍ଯ୍ୟକ୍ରମ ହେଉଛି ଯେଉଁ ଆମର ଓଡ଼ିଶା ସରକାର ଯେଉଁ ବୈମାତୃକ ଆଚରଣ, ଯେ କଣ୍ଟ୍ରାକ୍ଚୁଆଲ ମାନଙ୍କୁ ହାଇସ୍କୁଲରେ ତାଙ୍କୁ ଉଚ୍ଛେଦ କରାଗଲା, କିନ୍ତୁ ଆମ ପ୍ରାଇମେରୀରେ ଏପର୍ଯ୍ୟନ୍ତ ଉଚ୍ଛେଦ କରାଗଲା ନାହିଁ। ସେହି ପ୍ରତିବାଦରେ ଆମର ଆଜି ବ୍ଲକ ଲେବୁଲରେ ଆମ ବିଇଓଙ୍କୁ ମାନପତ୍ର ଦେବାର ଥିଲା। ସେଇ ମାନପତ୍ର ଆମେ ଦେଲୁ ଏବଂ ଆଗାମୀ 27 ତାରିଖ ରବିବାର ଦିନ ଆମେ ନିଷ୍ପତ୍ତି କରୁଛୁ, ଟୋଟାଲି ଓଡ଼ିଶାରେ ଆମେ ସଂଗ୍ରାମ କରିବୁ। ଆମର ତିନୋଟି ଦାବିକୁ ନେଇ ଆମେ ସଂଗ୍ରାମ କରିବୁ। ଯଦି ସରକାର ଆମ ଦାବିକୁ ନ ମାନନ୍ତି, ତାହେଲେ ଆମେ ପୁରା ସ୍କୁଲ ବର୍ଜନ କରିବୁ। 3 ଦିନ ପର୍ଯ୍ୟନ୍ତ ଆମେ ସିଏଲ୍ ନେଇକି ଯେକୌଣସି ଉପାୟରେ ଆମେ ଯିବୁ। ଯଦି ଆମ ଦାବି ପୂରଣ ନ ହୁଏ, ଆମେ ସେଇ ରାଜରାସ୍ତାରେ ବସି ରହିବୁ ଏବଂ ଲାଷ୍ଟକୁ ଆମ ଦାବି ହାସଲ କରିବା। ଆମର ଦାବି ଅଛି, 6 ବର୍ଷ ଆମର ଯେଉଁ ଠିକା ପ୍ରଥା ଥିଲା 6 ବର୍ଷ, ସେ 6 ବର୍ଷକୁ କାଉଣ୍ଟ କରିବେ, ଛଅଟି ନୋସନାଲ ଇନକ୍ରିମେଣ୍ଟ ଦେବେ। ଏବଂ ଦ୍ୱିତୀୟ ଦାବି ହେଉଛି ଆମର ଓଲ୍ଡ ପେନସନ୍, ପୁରୁଣା ପେନସନ୍ ଯେଉଁଟା ଆମେ ନ୍ୟୁ ପେନସନ୍ ଅଛୁ, ରିଟାୟାର୍ଡ ହେଲା ପରେ ମାତ୍ର ଆମେ 1000 1200 ଟଙ୍କା ଦରମା ପାଉଛୁ। ତାପରେ ଅବିକଳ କେନ୍ଦ୍ରୀୟ ହାରରେ ଦରମା ଆମର ଦରକାର, 2800 ଗ୍ରେଡ୍ ପେ ଆମର ହେଉଛି ଦାବି।